କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ସିଂହ ବାହନରେ ବସି।
ମା ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ମହକି ଉଠେ ଧରାପୃଷ୍ଠ। ଚଉଦିଗ ବିମଣ୍ଡିତ ହୁଏ କାଶତଣ୍ଡି ଫୁଲରେ। ଯେଭଳି ଲାଗେ ମାଙ୍କ ଆଗମନ ପାଇଁ ଧଳା ଆସ୍ତରଣରେ ନିଜେ ସଜେଇ ହୋଇଛି ପୃଥିବୀ। ସବୁଆଡ଼େ କାଶତଣ୍ଡି ଫୁଲ କାୟା ବିସ୍ତାର କଲାଣି। କାଶତଣ୍ଡି ଫୁଲ ନଦୀ ପଠାରେ ଦେଖି କବି ଭାବୁକ ଆନମନା। କଟକ ଜିଲ୍ଲା ସାଲେପୁରର ମହାନଦୀ, ଚିତ୍ରୋତ୍ପଳା, ବିରୂପା ନଦୀ ପଠା ଆଉ ରାସ୍ତା କଡ଼ରେ କାଶତଣ୍ଡି ଫୁଲର ଧବଳ ଚାଦରରେ ସଜେଇ ହେଲାଣି ପ୍ରକୃତି ରାଣୀ। ପ୍ରକୃତିର ମନୋରମ ଦୃଶ୍ୟକୁ ଦେଖିଲେ କବି ଭାବୁକ। ସମସ୍ତଙ୍କ ମନରେ ନିଆରା ଭାବାବେଗର ଭାବନା ସୃଷ୍ଟି ହେଲାଣି। କାଶତଣ୍ଡି ଆବାହନ କରେ ମା ଜଗତଜନନୀ ଦୁର୍ଗାଙ୍କୁ ଏହି ଧରାପୃଷ୍ଠକୁ। ପ୍ରକୃତିର ଏହି ବିଶାଳ ଧବଳମୁଖୀ କାଶତଣ୍ଡି ଫୁଲ କେଉଁ ଆବାହମାନ କାଳରୁ ଲୋକମାନଙ୍କ ମନରେ ଧାରଣା ଅଛି, କାଶତଣ୍ଡି ଫୁଲ ଫୁଟିଲେ ମାଛିମାନେ ଉଭାନ ହୋଇଯାଆନ୍ତି। ବିଶେଷ କରି ଏହି ବର୍ଷା ଏବଂ ଶରତ ଋତୁରେ ହୋଇଥାଏ। ସାଲେପୁରର ରାସ୍ତା ପାର୍ଶ୍ୱ ନଦୀ ପଠାଠୁ ଆରମ୍ଭ କରି କେନାଲ କଡ଼ ସବୁଠି ଦେଖିବାକୁ ମିଳିଛି କାଶତଣ୍ଡିର ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। କୌଣସି ଦେବାଦେବୀଙ୍କ ପୂଜାରେ ଲାଗେ ନାହିଁ, ହେଲେ କାଶତଣ୍ଡି ଫୁଲ ଶୋଭାବର୍ଦ୍ଧନ କରେ ପ୍ରକୃତି ଧରାପୃଷ୍ଠରେ। କାଶତଣ୍ଡି ବିନା ଅଧୁରା ଲାଗେ ଜଗତଜନନୀ ମା ଦୁର୍ଗାଙ୍କ ପାର୍ବଣ ପୂଜା। ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ମାଙ୍କ ପୃଥିବୀ ପୃଷ୍ଠକୁ ଆସୁଛନ୍ତି ବୋଲି କାଶତଣ୍ଡି ଫୁଲ ସୂଚେଇ ଦେଲାଣି କବି ଭାବୁକ ବାଟୋଇମାନଙ୍କୁ। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନନ୍ୟ ଉପହାର। କାଶତଣ୍ଡି ଫୁଲ ଫୁଟିଲେ ପାର୍ବଣର ପ୍ରକୃତ ବାସ୍ନା ବାରି ହୋଇ ପଡ଼ିଥାଏ। ଶାରଦୀୟ ପୂଜାର ଶୋଭାବର୍ଦ୍ଧନ କରିବା ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ମା ଜଗତଜନନୀଙ୍କ ଆଗମନରେ ପୁଲକିତ ହୋଇ ଧରଣୀ ରାଣୀ କାଶତଣ୍ଡି ଫୁଲ ଧୋବ ଫରଫର ଗାଲିଚା ବିଛେଇ ଚାହିଁ ରହିଥାଏ ମାଙ୍କ ଆଗମନକୁ। କାଶତଣ୍ଡି ଫୁଲ ଉପରେ ଜହ୍ନର ଆଲୋକ ପଡ଼ିଲେ ବାଟରେ ଯାଉଥିବା ପଥିକ ନିହାତି ଘଡ଼ିଏ ଅନାଇ ରହିଥାଏ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।